Everyone, welcome back to my YouTube channel. ତ ଆଜି ଥିଲା ଆମର ହରିବଂଶ, ସେଥିପାଇଁ ମୁଁ ମୁରୁଜ ଆଉ ଝୋଟି ଚିତା ପକାଇ ସାରିଛି। ଏବେ ଆମର ଠାକୁରଙ୍କ ପାଇଁ ଆସ୍ଥାନ ସବୁ ସଜଡ଼ା ଚାଲିଛି। ସବୁ ବର୍ଷ ଯେମିତି ପୂର୍ବ, ଏଇଟା ଚତୁର୍ଥ ବର୍ଷ, ପୂର୍ବ 3 ବର୍ଷ ଆମ ଠାକୁର ଘରେ ବସୁଥିଲା, ଏ ବର୍ଷ ଏଇ ରୁମ୍ଟାରେ ବସୁଛି, କାହିଁକିନା ଠାକୁର ଘରଟା ଟିକେ ଛୋଟ, କଞ୍ଜେଷ୍ଟେଡ଼ ହେଉଛି, ଆଉ ଏଇ ରୁମ୍ଟା ଯେହେତୁ ବଡ଼, ସେଥିପାଇଁ ଏଠି ବସୁଛି। ଆଉ ଏଠି ସବୁ ପୂଜା ପାଇଁ ଜିନିଷପତ୍ର ସଜଡ଼ା ସଜଡ଼ି ସରିଲା। ଯେହେତୁ ଘରେ ଗୋଟେ ପୂଜା ଚାଲିଛି, ତ ଖୁସି ବାସିର ଦିନ ଭାବିଲି ଗୋଟେ ଭିଡ଼ିଓ ବନେଇ ପକେଇବି ବୋଲି। ଜାଣିନି କେତେ କ'ଣ କ୍ଲିପ୍ ପକେଇ ପାରିବି, କିନ୍ତୁ ଚେଷ୍ଟା କରିବି ସବୁ କିଛି ଛୋଟ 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 କ୍ଲିପ୍ କିଛି ଆଡ଼୍ କରିବା ପାଇଁ। ତ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ। ଇଏ ଆମର କୃଷ୍ଣଜୀ। ଆଉ ଏଇଠି ଆମର ରୋଷେଇ ଚାଲିଛି। ଏଇଠି ଭାଇ ଆଉ ବାପା, ମାମା ସମସ୍ତେ ଘର ଲୋକ ହିଁ ମିଶିକି ଆମର ରୋଷେଇ କରୁଛନ୍ତି। ଆଉ ଇଏ ଥିଲା ପୂଜାର କିଛି ସଜାସଜା। ଏଇଠି ମୋତେ ଅରିଜିନାଲ୍ ମ୍ୟୁଜିକ୍ କାଟିକି ଭଏସ୍ ଓଭର୍ ପକାଇବାକୁ ପଡ଼ିଲା, କାହିଁକି ଯେହେତୁ ମାଇକ୍ ବାଜୁଥିଲା ଆଉ କପିରାଇଟ୍ କ୍ଲେମ୍ ଲାଗିଯିବ, ସେଥିପାଇଁ ମୋତେ ଏଇଠି ଅରିଜିନାଲ୍ ଭଏସ୍ କାଟିବାକୁ ପଡ଼ିଲା। ଏଇଠି ଡାଲମା ଛୁଙ୍କ ଦିଆହେଉଛି। ଆଉ ଏବେ ଦେଖାଇ ଦେଉଛି ବାହାରେ କେମିତି ସବୁ ଚିତା ପଡ଼ିଥିଲା। ଏ ଦ୍ୱାରପାଳ। ଆଉ ଏମିତି କିଛି ଦେଖାଇ ଦେଉଛି କେମିତି କ'ଣ ଛୋଟ ବଡ଼ ଆକାରରେ ଚାଲିଛି। ଏ ସବୁ ଘରେ ଆସିକି ପିଇସି, ବଡ଼ ମା, ମାମା, ଖୁଡ଼ି ସମସ୍ତେ ଏମିତି ଆସିଛନ୍ତି। ଏଇଟା ହେଉଛି ଆମ ଠାକୁର ଘର, ଯେଉଁଠି ପ୍ରତିବର୍ଷ ଆମର ହୁଏ। ଯେହେତୁ ଏବେ ମାଣବସା ଗୁରୁବାର ଛୁଟି ଫୁଟି ପଡ଼ୁଛି ଆଉ ଟିକେ ଜାଗା ବି ଛୋଟ ହେଇଯାଉଛି, ତ ନୂଆ ଘର ହେଇଥିବାରୁ ସେ ବଡ଼ ରୁମ୍ଟାରେ କରିଛନ୍ତି ଏଥରକ। ଚାଲନ୍ତୁ ଯିବା ସେ ପୂଜା ପାଖକୁ, କେତେ କ'ଣ ହେଲାଣି। ଏବେ ସଜାସଜି ସରିଛି, ଏବେ ବାସ୍ ବଡ଼ ବାପା ବଡ଼ ମା ପୂଜାରେ ବସିବେ, ତ ସେମାନେ ରେଡ଼ି ହେବେ ଆଉ ରେଡ଼ି ହେଇକି ଆସିବେ ପୂଜା ପାଖକୁ। ସବୁଦିନ ଘରେ ମାମା, ବଡ଼ ମା, ବୋଉ ହେରିକା ରୋଷେଇ କରନ୍ତି, ତ ଆଜି ମୋ ଭାଇ ଲାଗି ପଡ଼ିଛନ୍ତି ସେମାନଙ୍କୁ ରୋଷେଇ ଟେଷ୍ଟି ବାଲା ବନେଇକି ଦେବାକୁ। ଆଉ ଏଠି ଏବେ ସୂର୍ଯ୍ୟ ପୂଜା ପାଇଁ ପୂଜା ଆରମ୍ଭରେ ଚାଲିଲେ ବଡ଼ ବାପା ବଡ଼ ମା ସୂର୍ଯ୍ୟ ପୂଜା ପାଇଁ। ଏବେ ଏଠି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି। ଆଉ ମୁଁ ଧରି ପଡ଼ିଲି ଶଙ୍ଖ ଫୁଙ୍କିବାକୁ। ଆଉ ଝୋଟି ପକେଇ, ମୁରୁଜ ପକେଇ ପୂଜା ସଜଡ଼ା ସଜଡ଼ି ମୁଁ କିଛି ଏମିତି ଅବସ୍ଥାରେ ଅଛି। ଆଉ ଏବେ ସୂର୍ଯ୍ୟ ପୂଜା ପରେ ଚାଲିଲୁ ମୋ ଜେଜେ ଜେଜେମାଙ୍କ ପ୍ରତିମୂର୍ତ୍ତି ପାଖକୁ। ସେଇଠି ବଡ଼ ବାପା ବଡ଼ ମା ଫୁଲ ଧୂପ ଦେଉଛନ୍ତି। ଜେଜେ ଜେଜେମାଙ୍କ ମୂର୍ତ୍ତି ପାଇଁ ନୂଆ ଲୁଗାପଟା ବି ଆସିଥିଲା। ତ ଏବେ ସେ ପୂଜା ଫୁଲ ଦେଇ ସାରିଲା ପରେ ମୁଁ ଲୁଗାପଟା ବଦଳେଇକି ନୂଆ ଲୁଗା ଏଠି ପିନ୍ଧେଇବି। ନୂଆ ଲୁଗାର କଲର୍ ଦେଖିବା ପାଇଁ ନେକ୍ସଟ ଭିଡ଼ିଓ ଦେଖନ୍ତୁ। ନେକ୍ସଟ ଭିଡ଼ିଓରେ ପୁରା ଲୁକ୍ ଦେଖେଇବି। ଦେଖନ୍ତୁ, ଏବେ ହେଇଯାଇଛନ୍ତି ରେଡ଼ି। ଏମିତି କିଛି ମୁଁ ଲୁଗାପଟା ପିନ୍ଧେଇଦେଲି। ଏବେ ଯିବା ଘରକୁ, କେମିତି କ'ଣ ପୂଜା ଚାଲିଛି ଦେଖିବା। ଆରେ ଆରେ, ମୁଁ ଗୋଟେ ଜିନିଷ ଦେଖିବାକୁ ଭୁଲି ଯାଇଥିଲି। ଏଇଟା ଗୋଟେ ବହୁତ କ୍ୟୁଟ୍ ସା ଗଣେଶ, ବହୁତ କ୍ୟୁଟ୍ ହେଇନାହାନ୍ତି, କ୍ୟୁଟ୍ ସା ଗଣେଶ। ଯିବା ପୂଜା ପାଖକୁ, ଦେଖିବା କ'ଣ କେମିତି ହେଇଛି। ଏବେ ବୁଲାବୁଲିରେ ଝାଳନାଳ ହେଇଯାଇଛି ମୁଁ ପୁରା। ଏଠି ସବୁ ଘର ପାଖରେ ଯେଉଁ ଜେଜେମା ହେରିକା ହେବେ, ତାଙ୍କୁ ବି ଡକା ହେଇଥିଲା ପୂଜାକୁ ଆସିବାକୁ। ପୂଜା ଏଠି ଆରମ୍ଭ ହେଇଗଲାଣି।
ଗୋପାଳ ଦେବ ପୁସ୍ତକାଚାର୍ଯ୍ୟ
ଯାଉଛି ମୁଁ ଯାଇ ଟିକେ ମୁହଁ ହାତ ଧୋଇ ହେଇ ଆସେ। ଟିକେ ଦେଖିଦେ ଏଠି କେମିତି କ'ଣ ଚାଲିଛି ରୋଷେଇ, କେତେ ବାଟ କ'ଣ ଗଲାଣି। ଆଉ ଟିକେ ପାଣି ପିଇଦିଏ, ଥକିଗଲିଣି ତ ପାଣି ଟିକେ ପିଉଛି। ପାଣି ପିଇକି ଧୋଇ ଧୋଇକି ଯିବି ପୂଜା ପାଖକୁ, ପୂଜା ପାଖରେ ବସିବି। ମୁଣ୍ଡ।
ପକେଇକି ହାତ ପୁରା ଦାଗ ହେଇଯାଇଥିଲା, କଳା ଗ୍ରୀନ୍ ଗ୍ରୀନ୍ ହେଇଯାଇଥିଲା ପୁରା। ତାକୁ ଭଲସେ ମୁଁ ଧୋଇ ହେଉଛି। ଧୋଇ ଏବେ ଆରାମସେ ଯିବି, ପୂଜା ପାଖରେ ବସିବି। ଶୀତ ଦିନରେ ବି ଏତେ ଯେଉଁ ଗରମ ହେଉଛି, ଶୀତ ଦିନ କି କହିବ, ଡିସେମ୍ବରରେ ବି ଝାଳ ବାହାରୁଛି। ତ ମୁଁ ଧୋଇ ଧୋଇ ପୋଛି ପାଛି ଗଲି। ତ ଚନ୍ଦନ ଛାଡ଼ିଗଲେ ଭଲ ଲାଗେନି, ସେଥିପାଇଁ ଧୋଇ ଧୁଆଇକି ଯାଏ। ନନା ଆଉଥରେ ଚନ୍ଦନ ଲଗେଇଦେବେ। ତ ଏଇଠି ଆସିଲା ବେଳକୁ ଭାଇ ମୋର ପୁରା ଲାଗିଛି ଯେମିତି ଜଲ୍ଦି ରୋଷେଇ ସାରିବ। ଇଏ ଏମିତି କିଛି ଆମ ମହାରାଜ ବସିଛନ୍ତି। ସମସ୍ତେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିହାତି ଲେଖିବେ। ଭାଇ ସିନା ସେଠି ଆମ ଭୋଜି ପାଇଁ ଖାଇବା ବନଉଛି, ତ ଘରେ ଠାକୁରଙ୍କ ପାଖରେ ଯେଉଁ ଖେଚେଡ଼ି ଭୋଗ ଲାଗିବ, ସେଇଟାକୁ ମାମା ବନଉଥିଲେ। ଖେଚେଡ଼ି ବନା ଚାଲିଛି ଏଠି। ମୁଁ ଆସିଥିଲି ଦେଖିବାକୁ, ଦେଖିବା କେତେ କ'ଣ ହେଲାଣି। ଏଇଠି ଆମ ରୋଷେଇ ଘର ଆଗରେ ଗୋଟେ ଲକ୍ଷ୍ମୀଙ୍କର ଲାଗିଛି। ଆଉ ଏଠି ଭାତ ଛଣା ହେଉଛି। ଭାତ ନୁହେଁ, ପୂଜାରେ ଅନ୍ନ କୁହନ୍ତି, ଅନ୍ନ ଛଣା ହେଉଛି। ତ ମୁଁ ଆସିଲି ଭୋଗ ପାଇଁ, ଗୁଜୁରାତି ଛେଚିକି ନେବା ପାଇଁ। ଭୋଗରେ ମିଶିବ ଅଦା ଆଉ ଗୁଜୁରାତିର ଛେଚାଟା। ଅଦା ଗୁଜୁରାତି ଛେଚିକି ନେଲେ ଯେଉଁ ଫଳମୂଳ ଭୋଗ ହୋଇଥାଏ, ମିଶିଲେ ଭଲ ବାସ୍ନା ଆସେ। ସେଥିପାଇଁ ତାକୁ ଛେଚିକିନା ନେଉଛି। ନନା ଆସିଲେ, ଏଠି ଖେଚୁଡ଼ି ଭୋଗ ହେଇଯାଉଛି, ତାକୁ ନେବା ପାଇଁ। ବହି ପଢ଼ା ସରିଲା ପରେ ଠାକୁରଙ୍କ ପାଖରେ ଆଗେ ଭୋଗ ଲାଗିବ ଖେଚୁଡ଼ି। ତାପରେ ସମସ୍ତେ ଭୋଗ ପାଇସାରିଲା ପରେ ଖାଇବା ଆରମ୍ଭ କରିବେ। ଏବେ କେତେ, 1:15-20 ହେଲାଣି, 1:30 ବେଳକୁ ଖାଇବା ଆରମ୍ଭ ହେବ। ଆଉ ଚାଲ, ଠାକୁରଙ୍କ ପାଖରେ ଭୋଗ ଲାଗିବ, ଶଙ୍ଖରେ ଭୋଗ। ତ ଭୋଗ ସରିଲା, ଏବେ ଆମେ ଭୋଗ ପାଉଛି। ତାପରେ ଆମର ଏଠି ଅନ୍ନ, ଡାଲମା, ଫୁଲକୋବି ଆଳୁ ବିନ୍ସ ଭଜା ଆଉ ଦହି ବାଇଗଣ ହେଇଥିଲା। ଖାଇସାରିଲା ପରେ ବାସ୍ ଦିନ ଯାକ ଏପଟ ସେପଟ ଥକି ଯାଇଥିଲି। ମୁଁ ଚାଲିଲି ରେଷ୍ଟ ପାଇଁ। ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି ବହୁତ ବ୍ୟସ୍ତ ଭିତରେ। ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଏତିକିରେ।